ନବରାତ୍ରି କିଛି ରାଶିର ବ୍ୟକ୍ତିବିଶେଷଙ୍କୁ କେବଳ ଧାର୍ମିକ ଦୃଷ୍ଟିରୁ ନୁହେଁ, ବରଂ କ୍ୟାରିୟର, ଧନ ଓ ବ୍ୟକ୍ତିଗତ ଜୀବନରେ ମଧ୍ୟ ଶୁଭ ଫଳାଫଳ ଦେଇଥାଏ। ତେବେ ଆସନ୍ତୁ ଜାଣିବା କେଉଁ ରାଶି ପାଇଁ ଅତ୍ୟନ୍ତ ଶୁଭ ହୋଇଛି ନବରାତ୍ରି। ପ୍ରଥମେ ନଜର ପକାଇବା ମେଷ ରାଶି ଉପରେ। ନବରାତ୍ରି ମେଷ ରାଶିର ଲୋକଙ୍କ ପାଇଁ ଅତ୍ୟନ୍ତ ଶୁଭ ହେବାକୁ ଯାଉଛି। ଆତ୍ମବିଶ୍ୱାସ ଓ ଶକ୍ତି ବୃଦ୍ଧି କରିବା ପାଇଁ ଏହା ଏକ ଉତ୍କୃଷ୍ଟ ସମୟ। ଦୀର୍ଘ ଦିନରୁ ଅଟକି ରହିଥିବା କାର୍ଯ୍ୟଗୁଡ଼ିକ ଶୀଘ୍ର ସମ୍ପୂର୍ଣ୍ଣ ହେବ। କ୍ୟାରିୟରରେ ନୂତନ ସୁଯୋଗ ମିଳିପାରେ ଏବଂ ବ୍ୟବସାୟରେ ବିସ୍ତାରର ଯୋଗ ସୃଷ୍ଟି ହେବ। କେବଳ ଏତିକି ନୁହେଁ, ମା ଦୁର୍ଗାଙ୍କ କୃପାରୁ ପରିବାରରେ ସୁଖ ଶାନ୍ତି ବୃଦ୍ଧି ପାଇବା ସହ ପ୍ରେମ ସମ୍ପର୍କ ମଜବୁତ ହେବ। ଏହାପରେ ସିଂହ ରାଶି। ଶାରଦୀୟ ନବରାତ୍ରିରୁ ସିଂହ ରାଶିର ଲୋକଙ୍କ ସୁବର୍ଣ୍ଣ ସମୟ ଆରମ୍ଭ ହେବାକୁ ଯାଉଛି। ଏହି ସମୟ ବିଶେଷ ଭାବରେ ସୌଭାଗ୍ୟ ଆଣିବ। ଭୂମି, ଯାନ ଏବଂ ସମ୍ପତ୍ତି ସମ୍ବନ୍ଧୀୟ ମାମଲାରେ ଲାଭ ଦେବ। ପାରିବାରିକ ସମ୍ପର୍କରେ ସମନ୍ୱୟ ବୃଦ୍ଧି ପାଇବ। ବୈବାହିକ ଜୀବନରେ ଖୁସି ଆଣିବା ସହ ପ୍ରେମ ସମ୍ପର୍କକୁ ମଜବୁତ କରିବ। ଶେଷରେ ନଜର ପକାଇବା ଧନୁରାଶି ଉପରେ। ନବରାତ୍ରି ଧନୁ ରାଶିର ଲୋକଙ୍କ ପାଇଁ ଆର୍ଥିକ ଉନ୍ନତିର ସମୟ ଆଣିଛି। ଧନ ସମ୍ପତ୍ତିର ନୂତନ ଉତ୍ସ ସୃଷ୍ଟି ହେବ। ଚାକିରି କରୁଥିବା ଲୋକଙ୍କୁ ପଦୋନ୍ନତି ମିଳିପାରେ। ବିଦ୍ୟାର୍ଥୀମାନଙ୍କ ପାଇଁ ମଧ୍ୟ ଏହି ସମୟ ସଫଳତା ଆଣିଦେବ। ସ୍ୱାସ୍ଥ୍ୟରେ ଉନ୍ନତି ହେବା ସହ ମାନସିକ ଶାନ୍ତି ମିଳିବ ଏବଂ ଦୀର୍ଘ ଦିନ ଧରି ଅଟକି ରହିଥିବା କାର୍ଯ୍ୟଗୁଡ଼ିକ ସମ୍ପୂର୍ଣ୍ଣ ହେବ।